ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅଷ୍ଟ୍ରୋଲୋଜର ରଘୁପତି ସାହୁ। ଆଜି ଆପଣଙ୍କୁ ଜ୍ୟୋତିଷର କିଛିଟା ବେସିକ୍ ଜିନିଷ ବିଷୟରେ ଆପଣଙ୍କୁ ବତେଇବି। ତ ଦେଖନ୍ତୁ, ଜ୍ୟୋତିଷରେ ଆମେ ସବୁ ରାଶିମାନଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦେଇଥାଉ। ସମସ୍ତେ ରାଶିକୁ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି। ମୋର ମୀନ ରାଶି, ତାର ମେଷ ରାଶି, ତାର ବୃଷ ରାଶି। ତ ରାଶିକୁ ସମସ୍ତେ ଇମ୍ପୋର୍ଟାନ୍ସ ଦେଇଥାନ୍ତି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଲଗ୍ନ। ଲଗ୍ନକୁ ନେଇକି ଆମେ ସବୁ ଫୋରକାଷ୍ଟ କରିଥାଉ। ଏ ଯେଉଁ ରାଶିକୁ ନେଇକି ଫୋରକାଷ୍ଟ କରାଯାଏ, ପ୍ରତିବର୍ଷ ବୃହସ୍ପତି ଶନିଙ୍କର ଚଳନ ହେଲେ ଆମେ ସେ ରାଶିକୁ ନେଇକି ଆମେ ଫୋରକାଷ୍ଟ ଜେନେରାଲି ଆମେ ଟିଭିରେ ଦେଖିଥାଉ ଯେ ସେମାନେ ସବୁ ରାଶିକୁ ନେଇକି ଫୋରକାଷ୍ଟ କରନ୍ତି। ତ ସେଇ ଫୋରକାଷ୍ଟର ଇମ୍ପାକ୍ଟଟା ଆମ ଲାଇଫ୍ ଉପରେ ଓନ୍ଲି 5% ପଡ଼େ। ବାକି ଆମ ଜାତକରେ, ଆମ ଲଗ୍ନରେ, ଲଗ୍ନ ହିସାବରେ ଯାହା ଦଶା ଚାଲିଥାଏ, ସେସବୁ ଜିନିଷ ଆମେ ଭୋଗ କରିଥାଉ ଜେନେରାଲି। ତ ଲଗ୍ନଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ରାଶିଟା ବହୁତ କମ୍ ଇମ୍ପୋର୍ଟାଣ୍ଟ। ଚନ୍ଦ୍ର ଆପଣଙ୍କ ଜାତକରେ ଯେଉଁ ଘରେ ଯେଉଁ ରାଶିରେ ରହେ, ସେଇ ରାଶିଟା ହେଉଛି ଆପଣଙ୍କର ଜନ୍ମ ରାଶି। ତାକୁ ନେଇକି ସବୁ ପ୍ରକାର ଫୋରକାଷ୍ଟ ଆପଣ ସବୁଆଡ଼େ ଦେଖୁଥିବେ, କିନ୍ତୁ ତା'ର ଇମ୍ପୋର୍ଟାନ୍ସ ଏତେ ନାହିଁ, କାହିଁକିନା ଲଗ୍ନର ଇମ୍ପୋର୍ଟାନ୍ସ ବହୁତ ଅଛି। ଲଗ୍ନକୁ ନେଇକି ଆମେ 12ଟା ଘର ବା ଆମ ଜାତକର ଯେଉଁ 12ଟା ଘର ଥାଏ, ସେଇଟା ଲଗ୍ନକୁ ନେଇକି ତାକୁ ବିଚାର କରାଯାଏ। ଯଦି ମୁଁ ଏକ୍ଜାମ୍ପଲ୍ ହିସାବରେ କହିବି, ଦେଖନ୍ତୁ, ଆପଣ ଜାଣିଛନ୍ତି ଆମର 12ଟା ରାଶି ଅଛି। ମେଷ 1 ନମ୍ବର ରାଶି ହେଉଛି ମେଷ, 2 ନମ୍ବରଟା ହେଉଛି ବୃଷ, 3 ନମ୍ବର ମିଥୁନ, 4 ନମ୍ବର ରାଶି କର୍କଟ, 5 ନମ୍ବରଟା ସିଂହ, 6 ନମ୍ବରଟା କନ୍ୟା, 7 ନମ୍ବରଟା ତୁଳା, 8 ନମ୍ବର ରାଶି ହେଉଛି ବିଛା, 9 ନମ୍ବର ରାଶି ହେଉଛି ଧନୁ, 10 ହେଉଛି ମକର, 11 ହେଉଛି କୁମ୍ଭ ଏବଂ 12 ହେଉଛି ମୀନ। ତ ଏଇ 12ଟା ରାଶି ଆମର ରାଶିଚକ୍ରରେ ଅଛି। ତ ଦେଖନ୍ତୁ, ଯଦି ଆପଣଙ୍କର ଏ ଯେଉଁ AS ଲେଖା ହେଇଛି, AS ମାନେ ହେଉଛି ଏସେଣ୍ଡାଣ୍ଟ ବା ଲଗ୍ନ ବୋଲି ୟାକୁ କୁହାଯାଏ। ଆପଣଙ୍କ ଜାତକ ଦେଖିବାକୁ ଏଇଭଳିଆ, ଏଇଟା ନର୍ଥ ଇଣ୍ଡିଆନ୍ ଷ୍ଟାଇଲର ଚାର୍ଟ। ଆପଣଙ୍କ ଜାତକ ଜେନେରାଲି ଏଇଭଳିଆ ଦେଖିବାକୁ ଥିବ। ତ ଏ ଯେଉଁ AS ଲେଖା ହେଇଛି, ଏଇ ASଟାକୁ ଆମେ ଫାଷ୍ଟ ହାଉସ୍ ବୋଲି କୁହାଯାଉ। ସେଇଟା ଆପଣଙ୍କର ଲଗ୍ନ ବି ଲେଖା ହେଇଥାଇପାରେ ବା ଲ ଲେଖା ହେଇଥାଇପାରେ। ତ ସେଇଟା ଫାଷ୍ଟ ହାଉସ୍। ନେକ୍ସଟ ତାର ଲେଫ୍ଟକୁ ଯେଉଁ 2 ନମ୍ବର ଲେଖା ହେଇଛି, ସେଇଟା ହେଉଛି ସେକେଣ୍ଡ ହାଉସ୍। ତାପରେ ଯେଉଁ 3 ଲେଖା ହେଇଛି, ସେଇଟା ଥାର୍ଡ଼ ହାଉସ୍। ତାପରେ ଯେଉଁ 4 ଲେଖା ହେଇଛି, ଫୋର୍ଥ ହାଉସ୍। ଏମିତି କରିକିରି 12 ତକ ଯେଉଁ ଅଛି, ଆମେ ଏଣ୍ଟି କ୍ଲକ୍ ୱାଇଜ୍ ୟାକୁ ଯଦି ଗଣିବା, ଟୋଟାଲ୍ 12ଟା ଘର ଅଛି। ଯେଉଁ ନମ୍ବର ଲେଖା ହେଇଛି 1, 2, 3, 4, 5, 6, 7, 8, 9, 10, 11, 12, ସେ ନମ୍ବର ଗୁଡ଼ାକ ରାଶି ଗୁଡ଼ାକ। ସେ ନମ୍ବର ଆପଣଙ୍କର ଚେଞ୍ଜ ବି ହେଇଥାଏ, ଘର କିନ୍ତୁ ଆମେ ସମାନ ଗଣିବା। ଏ ଯେଉଁ ସେଣ୍ଟରରେ AS ଲେଖା ହେଇଛି, ଇଏ ଫାଷ୍ଟ ହାଉସ୍। ତାକୁ ଲାଗିକି ଯେଉଁ ଘରଟା ଅଛି ଲେଫ୍ଟ ସାଇଡ଼୍ରେ, ସେ ସେକେଣ୍ଡ ହାଉସ୍। ସେଠି କିଛି ବି ନମ୍ବର ଲେଖା ହେଇଥାଇପାରେ। ଏଇଟା ମେଷ ଲଗ୍ନ ବୋଲି ସେକେଣ୍ଡ ହାଉସ୍ରେ 2 ନମ୍ବର ଲେଖା ହେଇଛି। ଯଦି ଆପଣଙ୍କର ଅଲଗା କିଛି ଲଗ୍ନ ହେବ, ତ ସେଠି ଆଉ ଗୋଟେ ଅଲଗା କିଛି ନମ୍ବର ଲେଖା ହେଇଥିବ ଏଇ 12ଟା ନମ୍ବର ଭିତରୁ। ତ ଏଇଟା ମେଷ ଲଗ୍ନ ହିସାବରେ ଆମେ ଏଇଟା ନେଇଛୁ। ଧରନ୍ତୁ ଜଣଙ୍କର ମେଷ ଲଗ୍ନ, ଯଦି ଆପଣଙ୍କର ସେଣ୍ଟର ପାର୍ଟରେ ଯେଉଁ ଲଗ୍ନ ତଳେ ଯଦି 1 ଲେଖା ହେଇଛି, ତାହେଲେ ଆପଣଙ୍କର ମେଷ ଲଗ୍ନ। ତ ମେଷ ଲଗ୍ନ ଯଦି 1 ହେଲା, ତ ବାକି ସେକେଣ୍ଡ ହାଉସ୍ ହେଉଛି ବୃଷ ରାଶି, ଥାର୍ଡ଼ ହାଉସ୍ ହେଉଛି ମିଥୁନ ରାଶି, ଫୋର୍ଥ ହାଉସ୍ କର୍କଟ ରାଶି, ଫିଫ୍ଥ ହାଉସ୍ ସିଂହ ରାଶି। ଏମିତି କରିକି 12ଟା ଘର ଅଛି, ଯାହାକୁ ନେଇକି ଆମେ ଜ୍ୟୋତିଷର ସବୁଯାକ ଜିନିଷକୁ ଆମେ ଆନାଲିସିସ୍ କରିଥାଉ। ଯଦି ଧରନ୍ତୁ ଜଣଙ୍କର ବୃଷ ଲଗ୍ନ, ଏଠି 1 ନମ୍ବର ଅଛି ମାନେ ମେଷ ଲଗ୍ନ। ଯଦି ସେଇଟା 2 ନମ୍ବର ଥିବ, ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏବେ ସେଠି ସେଣ୍ଟରରେ 2 ନମ୍ବର ପଏଣ୍ଟ ପଳେଇ ଆସିଲା। ତ ଯେଉଁମାନଙ୍କର ବୃଷ ଲଗ୍ନ, ସେମାନଙ୍କର ଏଇ ସେଣ୍ଟର ପଏଣ୍ଟରେ 2 ଲେଖା ହେଇଥିବ। ତାପରେ ବାକି ସବୁ ରାଶି ଆଜ୍ ୟୁଜୁଆଲ୍ ଯେମିତି ରହିବା କଥା ସେମିତି ରହିଛନ୍ତି। ଏ ଯେଉଁ ଏସେଣ୍ଡାଣ୍ଟ ଯେଉଁ ଅଛି, ଯେଉଁ 2 ନମ୍ବର ଲେଖା ହେଇଛି, ଏଟାକୁ ଆମେ ଏବେ ଲଗ୍ନ ବନେଇଛୁ। ତ ଯେଉଁମାନଙ୍କର ବୃଷ ଲଗ୍ନ, ସେମାନଙ୍କର ଲଗ୍ନରେ 2 ନମ୍ବର ଲେଖାଥିବ। ନର୍ଥ ଇଣ୍ଡିଆନ୍ ଚାର୍ଟ ଷ୍ଟାଇଲ୍ ହିସାବରେ ଇଏ ହେଉଛି ନର୍ଥ ଇଣ୍ଡିଆନ୍ ଚାର୍ଟର ଷ୍ଟାଇଲ୍। ଏଇଟା ହେଉଛି ସେକେଣ୍ଡ ହାଉସ୍। ସେକେଣ୍ଡ ହାଉସ୍ରେ 3 ନମ୍ବର ଲେଖା ହେଇଛି। 3 ନମ୍ବର ଲେଖା ହେଇଛି ମାନେ ସେଇଟା ହାଉସ୍ ହେଉଛି ସେକେଣ୍ଡ, କିନ୍ତୁ ସେଥିରେ ଯେଉଁ ରାଶି ପଡ଼ୁଛି ସେଇଟା ହେଉଛି ମିଥୁନ ରାଶି। ଘର ଦ୍ୱିତୀୟ, ଦ୍ୱିତୀୟ ଆଉ ଦ୍ୱିତୀୟ ଘରେ ଯେଉଁ ରାଶି ପଡ଼ୁଛି ସେଇଟା ହେଉଛି ମିଥୁନ ରାଶି। ସେଇ ଘରେ କିଛି ବି ରାଶି ପଡ଼ିପାରେ, କର୍କଟ ରାଶି ପଡ଼ିପାରେ। ଏବେ ଧରନ୍ତୁ ମୁଁ ଯଦି ମିଥୁନ ଲଗ୍ନକୁ ବନେଇଦେବି, ଏଇଟା ହେଲା ମିଥୁନ ଲଗ୍ନ ହେଇଗଲା। ଲଗ୍ନରେ 3 ଲେଖା ହେଇଛି ହେଲା। ଲଗ୍ନରେ ଯେଉଁ ନମ୍ବର ଲେଖା ହେଇଥିବ, ସେଇ ନମ୍ବର, ସେଇ ଲଗ୍ନ ହେଉଛି ଆପଣଙ୍କର। ଯଦି 1 ନମ୍ବର ଲେଖା ହେଇଛି, ତାହେଲେ ଆପଣଙ୍କର ମେଷ ଲଗ୍ନ। ଯଦି 2 ନମ୍ବର ଲେଖା ହେଇଛି, ତାହେଲେ ଆପଣଙ୍କର ବୃଷ ଲଗ୍ନ। ଯଦି 3 ନମ୍ବର ଲେଖା ହେଇଛି, ତାହେଲେ ଆପଣଙ୍କର ମିଥୁନ ଲଗ୍ନ। ଯଦି 4 ନମ୍ବର ଲେଖା ହେଇଛି, ଧରନ୍ତୁ ଏଇଟା 4 ନମ୍ବର ଲେଖା ହେଇଛି, ତ 4 ନମ୍ବର ହେଲେ ଆପଣଙ୍କର କର୍କଟ ଲଗ୍ନ। 5 ନମ୍ବର ଯଦି ଥିବ, ସିଂହ ଲଗ୍ନ। ତ ଏଇଭଳିଆ ହିସାବରେ ଲଗ୍ନଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ସେଥିପାଇଁ ଲଗ୍ନଟାକୁ ସବୁବେଳେ ଆପଣ ଜାଣିବା ଦରକାର। ଆଉ ଜ୍ୟୋତିଷଟା ବହୁତ ସୂକ୍ଷ୍ମ ଲେଭେଲର ଜିନିଷ ଏଇ ଭିତରେ ଅଛି। ଜେନେରାଲି ପ୍ରେଡ଼ିକ୍ସନ୍ କରିବା ପାଇଁ ବହୁତ ଜିନିଷ ଦେଖିବା ଲାଗି ପଡ଼େ। ଖାଲି ରାଶି ଦେଖିକି ମୁଁ ଆପଣଙ୍କୁ କହିପାରିବିନି ଯେ ଆପଣଙ୍କର ଏଇଟା ହେଉଛି, ସେଇଟା ହେଉଛି, ହେଲା। ସେଥିପାଇଁ ଜ୍ୟୋତିଷଟା ବହୁତ ସୂକ୍ଷ୍ମ ଜିନିଷ, ବହୁତ ସାରା ଜିନିଷ ଦେଖିବାକୁ ପଡ଼େ। ବହୁତ ସାରା ଜିନିଷ ଦେଖିଲା ପରେ ଯାଇକି ପ୍ରେଡ଼ିକ୍ସନ୍ ଆମେ ଫାଇନାଲ୍ ପ୍ରେଡ଼ିକ୍ସନ୍ ଦେଇଥାଉ। ମୁଁ ଆପଣଙ୍କୁ ଆଗକୁ ଦେଖେଇବି ଯେ କେମିତି କ'ଣ କ'ଣ ଜିନିଷ ସବୁ ଦେଖାଯାଏ। ଆଜିକାଲି ଜଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍ ଅଷ୍ଟ୍ରୋଲୋଜି ବିଷୟରେ, ଲଗ୍ନ କ'ଣ, ରାଶି କ'ଣ। ନେକ୍ସଟ ଭିଡ଼ିଓ ଗୁଡ଼ାକରେ ମୁଁ ଆପଣମାନଙ୍କୁ ବାକି ଜିନିଷ ଗୁଡ଼ାକ କହିବି। ତ ଆପଣ ଆପଣଙ୍କ ଜାତକ ଖୋଲିବେ। ଖୋଲିଲା ପରେ ଆପଣ ଦେଖିବେ, ଧରନ୍ତୁ ଆପଣଙ୍କ ପାଖରେ ଜାତକ ବି ନାହିଁ, ହେଲା, ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନଟା ଆପଣ ଆପଣଙ୍କ ଘରୁ କଲେକ୍ଟ କରିକି ରଖନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି। ଆପଣ ପ୍ଲେ ଷ୍ଟୋରକୁ ଯାଇକି ଗୁଗୁଲର ଜ୍ୟୋତିଷ ଆପ୍ ସର୍ଚ୍ଚ ମାରିବେ। ଏମିତି ବ୍ଲୁ କଲର୍ର ତା'ର ଆଇକନ୍ ଥିବ, ଦେଖିବେ। ତା'ର ଆପ୍ ଖୋଲିଲା ମାନେ ଏମିତି ସବୁ ଥିବ, ହେଲା। ଆସିଲେ ଆପଣ ହରୋସ୍କୋପ୍ ଅପସନ୍କୁ ଯିବେ। ସେଇଠି ଆପଣ ଦେଖନ୍ତୁ, ଏଠି ଯେଉଁ ପେନ୍ ଚିହ୍ନ ଅଛି, ଆପଣ ନୂଆ ନୂଆ ଖୋଲିଲେ ସେଇଠି ଆପଣଙ୍କୁ ଏମିତି କିଛି ଅପସନ୍ ଦେଖିବ। ଏ ପେନ୍ ଚିହ୍ନକୁ ଟଚ୍ କରିବେ ତ ସେ ଦେଖେଇବ। ଦେଖନ୍ତୁ, ଡେ, ମନ୍ଥ, ଇୟର୍, ଟାଇମ୍ ଆଉ ଆପଣ ପ୍ଲେସ୍, କେଉଁ ଜାଗାରେ ଜନ୍ମ ହେଇଛନ୍ତି। ଆପଣ ଏସବୁ ଇଏ କଲା ପରେ ଲାଷ୍ଟରେ ତଳେ ଡନ୍ ଅଛି, ଡନ୍କୁ ମାରିଦେବେ। ଏଠି ଆପଣ ଜାଗା ସର୍ଚ୍ଚ କରିବେ। ଧରନ୍ତୁ ଆପଣ ସର୍ଚ୍ଚ କଲେ ଭୁବନେଶ୍ୱର। ମୋର ତ ଫିଲହାଲ ନେଟ୍ ଅଫ୍ ଅଛି, ମୁଁ ଆପଣଙ୍କୁ ବୁର୍ଲାର ହିଁ ସେ ଇୟର୍ ଦେଖିଦେଉଛି। ଆପଣ ସର୍ଚ୍ଚ କରିକି ଆପଣ ଏଥିରୁ ଆପଣଙ୍କ ଜାଗା ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲା ପରେ ତଳେ ଓକେ କରିବେ। ଓକେ କଲା ପରେ ଗୋଟେ ଏମିତିଆ କୁଣ୍ଡଳୀ ଆପଣ ବନିକି ଆସିବ। ସେ ଆପଣଙ୍କୁ ଚାର୍ଟ ଷ୍ଟାଇଲ୍ ବି ପଚାରିପାରେ ଯେ ଆପଣ କେଉଁ ଷ୍ଟାଇଲ୍ର ଚାର୍ଟ ଚାହୁଁଛନ୍ତି, ନର୍ଥ ଇଣ୍ଡିଆନ୍ କି south Indian. Generally north Indian ଷ୍ଟାଇଲ୍ଟା ମୋତେ ବହୁତ ଇଜି ଲାଗେ, ସେଥିଲାଗି ମୁଁ ନର୍ଥ ଇଣ୍ଡିଆନ୍ ଷ୍ଟାଇଲ୍ଟା ସିଲେକ୍ଟ କରୁଛି। କିନ୍ତୁ ଆମ ଓଡ଼ିଶାରେ ଯେଉଁ ସବୁ ୟୁଜ୍ କରନ୍ତି ଚାର୍ଟ, ସେଗୁଡ଼ା ସବୁ ଇଷ୍ଟ ଇଣ୍ଡିଆନ୍। କିଛି ନାହିଁ, ସେଇଟା ଚାର୍ଟର ଖାଲି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍। ଆପଣ ଯେଉଁଟା ଆପଣଙ୍କ ପାଇଁ ସୁବିଧାଜନକ, ଆପଣ ସେଇଟା ୟୁଜ୍ କରିପାରିବେ। ତ ସବୁ ଡାଟା ଫିଡ଼୍ କଲା ପରେ ଏଇଭଳିଆ ଆପଣଙ୍କର ଚାର୍ଟ ଦେଖାଯିବ। ଚାର୍ଟ ଦେଖାଗଲେ ଦେଖନ୍ତୁ, ଏଇ ଯେଉଁ ସେଣ୍ଟର ପାର୍ଟଟା ଏବେ ଏଇ ଟାଇମ୍ ହିସାବରେ ଦେଖନ୍ତୁ, ଏଇ ଯେଉଁ ଏସ୍ ଲେଖାହେଇଛି, ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ହାଉସ୍, ହେଲା। ସାଇଡ଼୍ରେ 10 ଲେଖାହେଇଛି, ମାନେ 10 ଡିଗ୍ରୀ ହେଲାଣି। ଗୋଟେ ରାଶି ହେଉଛି 30 ଡିଗ୍ରୀ, ତ ସେ ଅଲରେଡ଼ି 10 ଡିଗ୍ରୀ କ୍ରସ୍ କରିଦେଲାଣି, ସେଥିଲାଗି 10 ଲେଖା ହେଇଛି। ତଳେ ଯେଉଁ ନମ୍ବର ଲେଖା ହେଇଛି, 4 ଲେଖା ହେଇଛି, ମାନେ ଏଇ ଯେଉଁ ଫାର୍ଷ୍ଟ ହାଉସ୍, ଏସେଣ୍ଡାଣ୍ଟ ମାନେ ଫାର୍ଷ୍ଟ ହାଉସ୍। ଫାର୍ଷ୍ଟ ହାଉସ୍ରେ 4 ନମ୍ବର ଲେଖା ହେଇଛି ମାନେ ଆପଣଙ୍କର କର୍କଟ ଲଗ୍ନ। କର୍କଟ ଲଗ୍ନ ହେଉଛି ଆପଣଙ୍କର। ନେକ୍ସଟ 5 ନମ୍ବର ଯେଉଁ ଲେଖା ହେଇଛି, ସେଇଟା ସେକେଣ୍ଡ ହାଉସ୍। 6 ନମ୍ବର ଯେଉଁ ଲେଖା ହେଇଛି, ସେଇଟା ଥାର୍ଡ଼ ହାଉସ୍। 7 ନମ୍ବର ଯେଉଁ ଲେଖା ହେଇଛି, ସେଇଟା ଫୋର୍ଥ ହାଉସ୍। 8 ନମ୍ବର ଫିଫ୍ଥ ହାଉସ୍, 9 number sixth house. ଏମିତି କରିକି ଟୋଟାଲ୍ ଏ ଯେଉଁ 3 ନମ୍ବର ଲେଖା ହେଇଛି, ସେଇଟା ହେଉଛି 12th house. ଏ ଯେଉଁ ନମ୍ବର ଗୁଡ଼ାକ, ଏଗୁଡ଼ାକ ରାଶି ଗୁଡ଼ାକ, ହେଲା। ଏ ଯେଉଁ 12th ହାଉସ୍ରେ 3 ନମ୍ବର ଲେଖା ହେଇଛି, ଏଠି 3 ନମ୍ବର, ସେ 3 ନମ୍ବରଟା ହେଉଛି ମିଥୁନ ରାଶି। ମାନେ 12th ହାଉସ୍ରେ ଆପଣଙ୍କର ମିଥୁନ ରାଶି ପଡ଼ୁଛି। ହାଉସ୍ ଗୁଡ଼ାକ ସବୁବେଳେ ଫିକ୍ସ, କିନ୍ତୁ ନମ୍ବର ଗୁଡ଼ାକ ସେଥିରେ ଚେଞ୍ଜ ହେଉଥାଏ। ଯଦି ଧରନ୍ତୁ ଆପଣଙ୍କର ମିଥୁନ ଲଗ୍ନ ଫର୍ ଏକ୍ଜାମ୍ପଲ୍, ତ ଆପଣଙ୍କର 12th ହାଉସ୍ରେ ବୃଷ ରାଶି ପଡ଼ିବ, କାହିଁକିନା ସେଠି 2 ନମ୍ବର ଲେଖା ହେଇଛି, ହେଲା। ତ ସେଥିପାଇଁ ଏ ଲଗ୍ନକୁ ନେଇକି ଆମେ ସବୁ ଘରକୁ ବିଚାର କରୁ। ରାଶିର ଇମ୍ପୋର୍ଟାନ୍ସ ଟୋଟାଲି ନାହିଁ କହିଲେ ଚଳେ, ବହୁତ କମ୍ ଅଛି। ସେ ଜେନେରାଲି ଚନ୍ଦ୍ର ଯେଉଁ ଘରେ ରହେ, ସେଇଟା ହେଉଛି ଆପଣଙ୍କର ସେଇ ରାଶି। ଯଦି ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ବତେଇବି, ଦେଖନ୍ତୁ, ଏ ଜାତକରେ ଚନ୍ଦ୍ର ଅଛି 12th number ସାଇନ୍ରେ। ଏଇଟା ଘର ହେଉଛି 9, କିନ୍ତୁ ରାଶି ହେଉଛି 12 ନମ୍ବର। 9 ନମ୍ବର ଘରେ 12 ନମ୍ବର ରାଶି ପଡ଼ିଛି। ତ ଚନ୍ଦ୍ରମା ଯେଉଁ ଏଠି ଅଛି, ଏଇ ଟାଇମ୍ରେ ଯେଉଁ ପିଲା ଜନ୍ମ ହେଲା ବା ଯିଏ ବି ଜନ୍ମ ହେବ, ତା'ର ରାଶି ହେବ ମୀନ ରାଶି ହେଲା। ତ ଏମିତି ଆମେ ରାଶି ବିଚାର କରାଯାଏ। ନାଁ ହିସାବରେ କିଛି ଲୋକ ରାଶିକୁ ନେଇଯାଆନ୍ତି, କିନ୍ତୁ ସେମିତି କିଛି ନଥାଏ। ରାଶିମାନଙ୍କ ହିସାବରେ ଲେଟର୍ ବନେ, ଲେଟର୍ ହିସାବରେ କେବେ ରାଶି ବନେନି। ସେଥିପାଇଁ ଯେଉଁମାନେ ରାଶିକୁ ନେଇକରି, ମାନେ 99% ଲୋକ ତାଙ୍କର ଭୁଲ ରାଶି ଜାଣିଛନ୍ତି ସେମାନେ। ତ ଆପଣ ଏ ସଫ୍ଟୱେର୍ଟାକୁ ଡାଉନଲୋଡ଼୍ କରିକି ଆପଣଙ୍କ ଡାଟା ଫିଲ୍ କରିକିରି ଆକ୍ଚୁଆଲ୍ ଡାଟା ଦେବେ, ତ ଆପଣଙ୍କୁ ଆପଣଙ୍କର ରାଶି ଲଗ୍ନ ଆପଣଙ୍କୁ ଜଣାପଡ଼ିଯିବ। ଚନ୍ଦ୍ର ଯଦି ଧରନ୍ତୁ ଏଇ 1 ନମ୍ବର ଘରେ ରହିଲା, ଯେଉଁଟା ରାହୁ ଅଛି, ତ ସେଇ ଘରେ ଜାଣିବେ ଆପଣଙ୍କର ମେଷ ରାଶି। ଯଦି 2 ନମ୍ବର ଘରେ ରହିଲା, ସେ ହେଉଛି ବୃଷ ରାଶି। ଯଦି 3 ନମ୍ବର ଘରେ ରହିଲା, ତାହେଲେ ଆପଣଙ୍କର ମିଥୁନ ରାଶି। ଏଇଭଳି ଭାବେ ଆମେ ରାଶି ଆମେ ଜାଣିଥାଉ। କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଲଗ୍ନ ସବୁଠୁ। ରାଶିଟା ତାର ବି ଇମ୍ପୋର୍ଟାନ୍ସ ଅଛି, ଟୋଟାଲି ନାହିଁ କହିଲେ ଚଳିବନି, ତାର ବି ଅଛି। ବାକି ଆପଣ ଲଗ୍ନକୁ ଆପଣ ଜାଣନ୍ତୁ, ଆପଣଙ୍କ ଲଗ୍ନକୁ ନେଇକି ବାକି ସବୁ ଗ୍ରହମାନେ ଭଲ ଖରାପ ଫଳ ଦେଇଥାନ୍ତି। ତ ନେକ୍ସଟ ଭିଡ଼ିଓ ଗୁଡ଼ାକରେ ମୁଁ ସେ ଘରମାନଙ୍କର ବିଷୟରେ ଆପଣଙ୍କୁ ଆଉ ଟିକେ ଅଧିକା କହିବି। ଆଜି ମୁଁ ଖାଲି ଜଷ୍ଟ ରାଶି ଆଉ ଲଗ୍ନ ବିଷୟରେ ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିଦେଲି। ନେକ୍ସଟ ଭିଡ଼ିଓ ଗୁଡ଼ାକରେ ମୁଁ ଆପଣଙ୍କୁ କହିବି ଯେ କେଉଁ ଘରୁ କ'ଣ ଦେଖାଯାଏ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯାହାର ବି କନସଲଟେସନ୍ ନେବାର ଥିବ, ଟେଲିଗ୍ରାମର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଥିବି, ଆପଣ ସେଠୁ ଯାଇକି କନସଲଟେସନ୍ କରିପାରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ।